ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ମୃତ୍ୟୁକୁ 11 ଦିନ ବିତିଯାଇଥିଲେ ବି ଖାଲି ରହିଛି ପୋଲିସର ହାତ। ପ୍ରକୃତ ଅପରାଧୀଙ୍କୁ ଗିରଫ କରିବାରେ ବିଫଳ ପୋଲିସ ମଙ୍ଗଳବାର ନିଜର ଅସହାୟତା ପ୍ରକାଶ କରିଛି। ସାମ୍ବାଦିକମାନଙ୍କୁ ସୂଚନା ଦେବାକୁ ଯାଇ ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ରାଗିଂ ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ସୁରାକ ମିଳିପାରିନାହିଁ। ଏହି ଘଟଣାରେ 198 ଜଣଙ୍କୁ ପଚରାଉଚରା ସରିଲାଣି। କଲେଜଠାରୁ ଆରମ୍ଭ କରି ହଷ୍ଟେଲ, ମୃତ ରୁଚିକାଙ୍କର ସାଙ୍ଗସାଥୀ, ପରିବାରବର୍ଗ, ସମ୍ପର୍କୀୟ, ବିଶେଷ କରି ସନ୍ଦେହ କରାଯାଉଥିବା କ୍ଷେତ୍ରରେ ଅଧିକ ଜୋର ଦିଆଯାଇଛି। ମାତ୍ର ପୋଲିସ ହାତରେ କୌଣସି ପ୍ରମାଣ ମିଳିନାହିଁ। ରୁଚିକାଙ୍କର ମୋବାଇଲରେ କିଛି ଗୁପ୍ତ ତଥ୍ୟ ରହିଥିବା ନେଇ ଆଶା କରାଯାଉଛି। ମୋବାଇଲରୁ ଅଧିକ ତଥ୍ୟ ହାସଲ ପାଇଁ ଏହାକୁ ସିଙ୍ଗାପୁର ପଠାଯିବ। ଏହି ଘଟଣାର ସବୁ ଦିଗରେ ତଦନ୍ତ ଚାଲୁ ରହିଛି। କାହା ପାଖରେ କିଛି ତଥ୍ୟ ଥିଲେ ଜଣାଇବାକୁ ଏକ ସ୍ୱତନ୍ତ୍ର ଗୁପ୍ତ ନମ୍ବର ଜାରି କରାଯାଇଛି। ଏହା ସତ୍ତ୍ୱେ ବିଶେଷ କିଛି ହସ୍ତଗତ ହୋଇପାରିନାହିଁ। ହଷ୍ଟେଲ ପରିଚାଳକ ଏବଂ କୌଣସି ଜଣେ ପିଲା ରାଗିଂ ନେଇ କିଛି କହିନାହାନ୍ତି। ତେବେ ପୋଲିସ ନିଷ୍କର୍ଷରେ ପହଞ୍ଚିବ ବୋଲି ଡିସିପି ସୂଚନା ଦେଇଛନ୍ତି। ସେପଟେ ନ୍ୟାୟ ଦାବି ସହ ଦୋଷୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରୁଚିକାଙ୍କର ମା ଧାରଣା ଅବ୍ୟାହତ ରଖିଛନ୍ତି। Bureau report, mobile news 24/7।